ମାଟ୍ରିକ ପରୀକ୍ଷାରେ ଛାତ୍ରଛାତ୍ରୀ ଅନୁପସ୍ଥିତ ରହିବା ପ୍ରସଙ୍ଗରେ ସ୍କୁଲ ସ୍ତରରେ ହେବ ତର୍ଜମା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 43,489 ଛାତ୍ରଛାତ୍ରୀ ଅନୁପସ୍ଥିତ ରହିବା ପ୍ରସଙ୍ଗରେ ଉଦ୍ବେଗ ପ୍ରକାଶ କରିଛନ୍ତି ଗଣଶିକ୍ଷା ସଚିବ ବିଷ୍ଣୁପଦ ସେଠୀ। ଏତେ ସଂଖ୍ୟାରେ ପିଲା ଅନୁପସ୍ଥିତ ରହିବା ନେଇ ସମସ୍ତ ସ୍କୁଲ ସ୍ତରରେ ତର୍ଜମା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 10 ଦିନରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସଚିବ। ମୟୂରଭଞ୍ଜ, ଗଞ୍ଜାମ ଓ ବଲାଙ୍ଗୀରରେ ସର୍ବାଧିକ ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଛନ୍ତି। ଏହି ସବୁ ପିଲା ସମେଟିଭ୍ 1 ପରୀକ୍ଷା ଦେଇଥିଲେ ଆଉ ସମେଟିଭ୍ 2 ପାଇଁ ମଧ୍ୟ ଫର୍ମ ପୂରଣ କରିଥିଲେ। ତଥାପି କାହିଁକି ଅନୁପସ୍ଥିତ ରହିଲେ ତାହା ଜଣାପଡ଼ୁନି। ସ୍କୁଲ ସ୍ତରରେ ତର୍ଜମା କରାଗଲେ ହିଁ ଜଣାପଡ଼ିବ। ତେଣୁ ପ୍ରତି ସ୍କୁଲ ସ୍ତରରେ ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତିର ତର୍ଜମା କରାଯାଉ ବୋଲି ଡିଇଓଙ୍କୁ ଗଣଶିକ୍ଷା ସଚିବ ଚିଠିରେ କହିଛନ୍ତି। ଅଧିକ ସୂଚନା ପାଇଁ ସମ୍ପର୍କରେ ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଜାତା, ମାଟ୍ରିକ ପରୀକ୍ଷାରେ ଛାତ୍ରଛାତ୍ରୀ ଅନୁପସ୍ଥିତ ରହିବା ଆକୁ ନେଇ ନିହାତି ଭାବରେ ଗୁରୁତ୍ୱର ସହିତ ନିଆଯାଇଛି। ସ୍କୁଲ ସ୍ତରରେ ଏହାର ତର୍ଜମା କରାଯିବ। ସୁଜାତା।
ନିହାତି ଭାବେ ସଂସ୍ଥା, ଦେଖନ୍ତୁ, ମାଟ୍ରିକ ପରୀକ୍ଷା ସମେଟିଭ 2 ପରୀକ୍ଷା କିଛି ଦିନ ତଳେ ସରିଛି ଏବଂ ଏହି ପରୀକ୍ଷାରେ, ସମେଟିଭ 2 ପରୀକ୍ଷାରେ 43,000 ପାଖାପାଖି ପିଲା ଅନୁପସ୍ଥିତ ଥିବା ପ୍ରସଙ୍ଗ ଉପରେ ଯୋଉ ଘମାଘୋଟ ଲଢେଇ ଚାଲିଛି, କୋଉଠି ଭୁଲ ରହିଛି, କିଭଳି ପିଲାମାନେ ପରୀକ୍ଷା ଦେବାକୁ ଆସିଲେନି, ଯଦି ସେମାନେ ଫର୍ମ ଫିଲ୍ଅପ୍ କରିଥିଲେ ଏବଂ ସମେଟିଭ 1 ଦେଇଥିଲେ, ତାହେଲେ କିଭଳି ସେମାନେ ସମେଟିଭ 2ରେ ଅନୁପସ୍ଥିତ ରହିଲେ, ଏହାର ତଦନ୍ତ ପାଇଁ ଗତକାଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ବିଷ୍ଣୁପଦ ସେଠୀ ରାଜ୍ୟର ସମସ୍ତ ଜିଲ୍ଲାର ଡିଓ ମାନଙ୍କୁ ଏହା ନେଇ ଚିଠି ଲେଖିଛନ୍ତି ଏବଂ ଆସନ୍ତା 10 ଦିନ ଭିତରେ ତର୍ଜମା କରି ତଥ୍ୟ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ପିଲାମାନେ ସମେଟିଭ 1 ଦେଇଥିଲେ, ତାହେଲେ କୋଉ କାରଣ ଯୋଗୁଁ ସେମାନେ ସମେଟିଭ 2 ଅନୁପସ୍ଥିତ ରହିଲେ? ଏଇଟା ନିହାତି ଗୋଟେ ଚିନ୍ତାର ବିଷୟ, କାହିଁକିନା ଦଶମ ଶ୍ରେଣୀ ପରୀକ୍ଷା ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଏବଂ ଯେହେତୁ ଗତ ବର୍ଷ ପରୀକ୍ଷା ହୋଇନଥିଲା, ପିଲାମାନେ ନବମ ଶ୍ରେଣୀ ପରୀକ୍ଷାରୁ ପାସ୍ ହୋଇଯାଇଥିଲେ, ତ ଦଶମ ଶ୍ରେଣୀ ପରୀକ୍ଷା ସମେଟିଭ 1 ଦେଇଥିଲେ ଏବଂ ସମେଟିଭ 2 ବର୍ତ୍ତମାନ ଆରମ୍ଭ ହୋଇଥିଲା। କିନ୍ତୁ କିଛି ଦିନ ତଳେ ଯେଉଁଭଳି ଭାବରେ ସମେଟିଭ 2 ଏକ୍ଜାମ ସରିଛି ଏବଂ ପାଖାପାଖି 43,000ରୁ ଉର୍ଦ୍ଧ୍ୱ ପିଲା ଅନୁପସ୍ଥିତ ରହିଛନ୍ତି ଏବଂ ଏହାକୁ ନେଇ ସଚିବ ସମସ୍ତ ଡିଓଙ୍କୁ ତାଗିଦ ବି କରିଛନ୍ତି ଏବଂ ସ୍ପଷ୍ଟ ଭାବେ ଚିଠିରେ ଉଲ୍ଲେଖ ମଧ୍ୟ କରିଛନ୍ତି, ଚଳିତ ବର୍ଷ 43,000ରୁ ଅଧିକ ଛାତ୍ରଛାତ୍ରୀ ଅନୁପସ୍ଥିତ କୋଉଥିପାଇଁ ରହିଲେ ଏବଂ କଣ ପାଇଁ ସେମାନେ ପରୀକ୍ଷା ଦେଇପାରିଲେନି ସମେଟିଭ 2। ଏତେ ସଂଖ୍ୟକ ପିଲା ଅନୁପସ୍ଥିତ ରହିବା ନିହାତି ଗୋଟିଏ ଚିନ୍ତାଜନକ ବିଷୟ। ଏହାର ତଦନ୍ତ କରି ଏବଂ ତର୍ଜମା କରି ଆସନ୍ତା 10 ଦିନ ଭିତରେ ସମସ୍ତ ଜିଲ୍ଲା ଅଧିକାରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବଙ୍କ ପାଖରେ ରିପୋର୍ଟ ରଖିବାକୁ ଗତକାଲି ନିର୍ଦ୍ଦେଶ ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ବିଷ୍ଣୁପଦ ସେଠୀ। ସନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା, ସମସ୍ତ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।